ସେଇ କମ୍ବିନେସନ୍ରେ ଆପଣ ଆକ୍ସନ୍ ହିରୋ ହିସାବରେ ଏଷ୍ଟାବ୍ଲିଶ୍ ହେବେ। It's not about body building and overdose muscles, no, it's a fit, lean and ସବୁ ଜିନିଷ ଆଖିର ଖେଳ, ଆଖି ଆଉ ବଡି ଲାଙ୍ଗୁଏଜ୍।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋରୁ ଯିଏ ଅତିଥି ଅଛନ୍ତି, ମାନେ ତାଙ୍କୁ ଆକ୍ସନ୍ କରି କରି, ମାନେ ସେ ଫାଷ୍ଟ ଫିଲ୍ମ ତାଙ୍କର ଡେବ୍ୟୁ କରିଥିଲେ ଆକ୍ସନ୍ରୁ। ଆକ୍ସନ୍ ବୟ, ଲଭର ବୟ ବି କହିପାରିବା, ସିଙ୍ଗର ବି ଆଣ୍ଡ ଭଲ ଆକ୍ଟିଂ ବି କରନ୍ତି ସୋହମ ସିଂ। ଚାଲନ୍ତୁ ଆମ ଶୋକୁ welcome କରିବା, ତାଙ୍କ ସହିତ ଢେର ସାରା କଥା ହେବା, ତାଙ୍କ ଜୀବନ ବିଷୟରେ ଜାଣିବା। ମାନେ ଗୀତ ଭଲ ଭଲ ବୋଲୁଛନ୍ତି, ଡାଇଲଗ୍ ବି ଶୁଣିବା, ସବୁକିଛି ଶୁଣିବା। ଫାଷ୍ଟ ତ ପ୍ରତିଦିନ ଟିଭିକୁ ଆପଣଙ୍କୁ welcome କରୁଛି।
ଧନ୍ୟବାଦ। You welcome, Gautami. Then decide କଲ କି ଟାଇମ୍ ଦେବ ଆଣ୍ଡ ପ୍ରତିଦିନକୁ ପ୍ରତିଦିନ ଟିମ୍କୁ ଧନ୍ୟବାଦ। ଆଉ ଆଜିର ବିଶେଷ କିଛି ଆଳାପ ହେବ ନିହାତି। ତମ ପ୍ରଶ୍ନ ଆଉ ମୋ ଉତ୍ତର, ମୁଁ ଭାବୁଛି ଠିକ୍ ଠିକ୍ ଉତ୍ତର ଦେବି, କାହିଁକିନା ମୁଁ ଡିପ୍ଲୋମାଟ୍ ବିଲକୁଲ ନୁହଁ।
ହଁ, ସିଓର। ବଟ୍ ମୁଁ ଶୋ ଷ୍ଟାର୍ଟ କରିବା ଆଗରୁ ଗୋଟେ ଗୀତ ଏବେ ରିସେଣ୍ଟ ଆପଣଙ୍କର ରିଲିଜ୍ ହେଇଥିଲା, ବର୍ଷା ଦିନ ବି, ବର୍ଷା ବି ହେଉଥିଲା, ଆମେ ଆସିଲୁ, ତ ଗୀତଟି ଶୁଣିବା। ଆମ ଅଡ଼ିଏନ୍ସକୁ ଫାଷ୍ଟ ଗୀତ ଶୁଣିବା, ଦେନ୍ ତାପରେ ଷ୍ଟାର୍ଟ କରିବା କଥାବାର୍ତ୍ତା।
ଏଇଥିରେ ଗାଇବି। ବର୍ଷା କମି ନ ଯାଉ, ପ୍ରେମ ଥମି ନ ଯାଉ, ମନରେ ଯେଉଁ ନିଆଁ ମନେ ଲିଭି ନ ଯାଉ, ଆଖିର ଚୋରା କାହାଣୀ ମାଟି ଆକାଶ କହୁ, ଭିଜା ମାଟିର ବାସ୍ନା। ବାସ୍, ହେଇଗଲା।
ମାନେ ଏଇଟା ରିମେକ୍ ହେଇଛି ତ ରିମେକ୍, ହଁ, ଯେଉଁଟାକୁ ଆପଣ ମାନେ ପୁରୁଣା ଗୀତ ସବୁ ପୁଣି ଆଉଥରେ ନୂଆ ଅନ୍ଦାଜରେ, ନୂଆ ଢଙ୍ଗରେ ମାନେ ଲୋକଙ୍କ ସାମ୍ନାରେ ଯେଉଁ ପରସି ଦେଉଛନ୍ତି, କେମିତି କ'ଣ ଦିମାଗକୁ ଏମିତି ଥଟ୍ ଆସୁଛି?
ଦେଖନ୍ତୁ, ମୁଁ ଛୋଟବେଳୁ ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀଙ୍କର ବହୁତ ବଡ଼ ଫ୍ୟାନ୍। ତ ସେତେବେଳେ ସଲମାନ ଖାନ ନୂଆ ନୂଆ ମାନେ ସର୍ଟଲେସ୍ ଯାଉଥିଲେ ଯେଉଁ ଓ ଜାନେ ଜାନା, ଆଣ୍ଡ ସେଇ ଟାଇମ୍ରେ ମୋ ବାପା ମାଆଙ୍କ ସାଙ୍ଗରେ ଦୁଇଟା ତିନିଟା ଫିଲ୍ମ ଯାଇଛି, ତ ମୋତେ ବହୁତ ଭଲ ଲାଗିଥିଲା, ଇମ୍ପ୍ରେସିଭ୍ ଥିଲା। ତ ମୁଁ ଫ୍ୟାମିଲି ସାଙ୍ଗରେ ଯେତେବେଳେ ଯାଏ, ସିନେମା ଦେଖିବାକୁ ଯାଏ, ତ ମୋତେ ଲାଗେ କି ଏଇ ଯେଉଁ ଗୀତ ସବୁ ମାନେ ଏଇ ତ ବହୁତ ପୁରୁଣା ଗୀତ, ମୁଁ ବହୁତ ଛୋଟ ଥିଲି, ବଟ୍ ଭାରି ଇମ୍ପ୍ରେସିଭ୍ ଥିଲା। ବୁଲବୁଲ ବି ଦେଖିଛି ମୁଁ ବହୁତ ଆଗରୁ ଆଣ୍ଡ ତାପରେ ଆମେ ଟିଭିରେ ବି ଦେଖିଛୁ ବହୁତ ଥର। ତ ଗୀତର ଲିରିକ୍ସ ଆଉ ଦୁଇ ଜଣଙ୍କର କମ୍ବିନେସନ୍, କେମିଷ୍ଟ୍ରି ବହୁତ ଭଲ ଲାଗେ। ତ ଯେଉଁଥିପାଇଁ ମୋତେ ସବୁବେଳେ ଲାଗେ କି କାଶ ଏ ଗୀତରେ ମୁଁ ଥାନ୍ତି। ତ କେଉଁଠି ନା କେଉଁଠି ସେ ଯେଉଁ ଛୋଟ ଛୋଟ ସ୍ୱପ୍ନ ଥିଲା, ଛୋଟ ତ ନୁହଁ, ବହୁତ ବଡ଼ ସ୍ୱପ୍ନ, ତ ସେଗୁଡ଼ାକ ସାକାର ହେଉଛି। ବୁଲବୁଲ ପ୍ରଥମେ ଗାଇଲୁ, ପ୍ରଡ୍ୟୁସରକୁ ମୁଁ କନଭିନ୍ସ କଲି, ସଞ୍ଜୀବ ଲେଙ୍କା ମୋର ପ୍ରଡ୍ୟୁସର ଥିଲେ। ବୁଲବୁଲ ଗୀତର ବଡ଼ ବଜେଟ୍ ଗୀତ ହେଇଥିଲା, କାହିଁକିନା କୁକିଜ୍ ଥିଲେ ଆମର, ଜୟା ବିଶ୍ୱାସ ଥିଲେ ଡିରେକ୍ଟର। ଜୟା ବିଶ୍ୱାସ ଜଣେ ଭଲ କୋରିଓଗ୍ରାଫର କମ୍ ଡିରେକ୍ଟର। ତ ଡାନ୍ସ ଟିମ୍ ପୁରା ଥିଲା ଗୀତରେ, ପାଖାପାଖି 15 15 ବଏଜ୍ ଗର୍ଲସ ଥିଲେ। ତ ଗୋଟେ ବଡ଼ ବଜେଟ୍ର ଗୀତ ହେଇଥିଲା ସୁଟ୍। ଆଉ ମୁଁ କନଭିନ୍ସ କଲି, ପ୍ରଡ୍ୟୁସର ଏକଦମ ରାଜି ହେଇଗଲେ, କହିଲେ ବଢ଼ିଆ। ତାପରେ କହିଲେ ଗାଇବେ କିଏ ତୁମ ସାଙ୍ଗରେ? ମୁଁ କହିଲି ତୁମେ ନୂଆ ପ୍ରଥମ ଥର ଗାଇବ। ମୁଁ କହିଲି ଅସୀମା ପଣ୍ଡା ରାଜି ହେବେ? ମୁଁ କହିଲି ଚେଷ୍ଟା କରିବା। ପ୍ରଥମ ଥର ଗୋଟେ ଥର ସୋମେଶକୁ ବି ବହୁତ ଧନ୍ୟବାଦ, ମ୍ୟୁଜିକ୍ କମ୍ପୋଜର ସୋମେଶ, ଜଣେ ଭଲ ୟଙ୍ଗ କମ୍ପୋଜର ମେକର। ଆଉ ଯେତେବେଳେ ଆମେ କଥା ହେଲୁ, ସେ କହିଲେ ହଁ, ଅସୀମା ପଣ୍ଡା ରାଜି ଅଛନ୍ତି ଗାଇବାକୁ। ତ ଆମେ ଷ୍ଟୁଡ଼ିଓ ଭିତରକୁ ଯେତେବେଳେ ଗଲୁ, ଗାଇଲୁ, ତ ଯାହା ହଉ ମାନେ ଗଣପତି ବାବାଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ପ୍ରଡ଼କ୍ଟ ଭଲ ବାହାରିଲା, ଅଡ଼ିଏନ୍ସଙ୍କ ମନ ଛୁଇଁଲା ଗୀତ, ଆଉ ତାର ଭିଡ଼ିଓ ବି ବହୁତ ଭଲ ହେଲା। ତ ଏଇ ଜିନିଷ ମୋତେ ବହୁତ କନଫିଡେନ୍ସ ଆଣିକି ଦେଲା। ତାପରେ ଏଗେନ୍ ସେମ୍ ପ୍ରଡ୍ୟୁସର ରିପିଟ୍ ହେଲା ଗୀତ ବର୍ଷା କମି ନ ଯାଉ RCN ମିଡ଼ିଆରେ। ତ ଏବେ ଆଉ ଗୋଟେ ଗୀତ ମୁଁ ରିସେଣ୍ଟ ଗାଇଛି, ଆଉ ତାର ଆଉ କିଛି ପାର୍ଟ ବାକି ଅଛି। ମୁଁ ଟିକେ କର୍ପୋରେଟ୍ କମିଟମେଣ୍ଟ ଗୁଡ଼ାକ ଅଛି, ସେଥିପାଇଁ ମୁଁ ଯାଉଛି ଟିକେ ବମ୍ବେ, ସାରିକି ଆସିଲେ ପୁଣି ତାକୁ ଫିନିଶ୍ କରିବା। ଏଇଟା ବ୍ରଜରାଜ ମୁଭିଜ୍, ବସନ୍ତ ନାୟକ ଏଣ୍ଟରଟେନମେଣ୍ଟର ଗୀତ ଏଇ ଦୁନିଆକୁ କରିଦେଇ ପର, ମୁଁ ହେଲି ତୋର ତୁ ହେଲୁ ମୋର। ତ ସେ ଗୀତଟା ଏବେ ରିସେଣ୍ଟ ଗାଇଛି ମୁଁ, ଆଉ ତାର ଫିନିସିଂ ପାର୍ଟ କିଛି ଅଛି, ସେଟା ହେଲେ ସେ ଗୀତ ବି ଭିଡ଼ିଓ ବାହାରିଯିବ। ତାପରେ ରାଉଡ଼ି ରାଜାର କିଛି ପେଣ୍ଡିଂ ୱାର୍କ ଅଛି, ତାକୁ ବି ଟାଇମ୍ ଦେଇପାରୁନି। ଯାହା ହେଲେ ବି ଡିସେମ୍ବର ମାସ ଆମକୁ ସାରିକି ଫ୍ଲୋର୍ ଉପରକୁ ଯିବାର ଅଛି।
ଯେମିତିକି ମୁଁ କହିଲି କି ଆପଣ ଯେତେବେଳେ ସିନେମାରେ ଏଣ୍ଟ୍ରି କରିଥିଲେ, ସେତେବେଳେ ଆକ୍ସନ୍ରୁ ହିଁ ଆପଣ ଜଣେ ଆକ୍ସନ୍ ହିରୋ ବୋଲି ସମସ୍ତଙ୍କ ମନରେ ମାନେ ବସା ବାନ୍ଧି ଯାଇଛି। ତା ସହିତ ହଁ, ମାନେ ରୋମାଣ୍ଟିକ୍ ହିରୋ ତା ସେଇଟା ନୁହଁ, ମୁଁ ତ କହିବିନି, କିନ୍ତୁ ଆକ୍ସନ୍ କାହିଁକି, ମାନେ ସେଇଟା ମାନେ ଖାଲି ସିନେମାରେ ଖାଲି ବାଡ଼ିଆ ପିଟା କରୁଛନ୍ତି ନା ବାହାରେ କେମିତି ବାଡ଼ିଆ ପିଟା କରିଛନ୍ତି?
ନାଇଁ, ବାହାରେ ଦେଖନ୍ତୁ, ଇଲିଗାଲ କାମ ତ ମୁଁ କେବେ କରେନି, because my father is my teacher. ତ he is a very Composed and compressed person, I mean ଯିଏକି ଭାରି ଅର୍ଗାନାଇଜ୍ଡ, ଭେରି ଅର୍ଗାନାଇଜ୍ଡ। ଆଣ୍ଡ ମୁଁ କେଉଁଠି ନା କେଉଁଠି ମୋତେ ଲାଗେ କି ମୁଁ ବାଳୁଙ୍ଗା, ମୁଁ ମୋ ଭିତରେ ଦୁଷ୍ଟାମି ଅଛି ଆଉ ମୋ ଭିତରେ ସେ ଚପଳାମି ଅଛି। ଆଉ ସେ ଜିନିଷ ବି ରହିବା ଦରକାର, ନହେଲେ ଆପଣ ଆର୍ଟିଷ୍ଟ ହେଇପାରିବେନି। ଆଉ ସେଇଟା ଛୋଟବେଳୁ ଅଛି, ଏମିତି ନାହିଁ କି ହଠାତ୍ ହେଇଗଲା। ଆଉ ଏଇ ଯେଉଁ କହୁଛନ୍ତି ଆକ୍ସନ୍, ଆକ୍ସନ୍ଟା, see, it's a inside character. Action କେହି ହଠାତ୍ କରିପାରିବେନି ଜଣେ ଇଏ କଲେ। ସେ ଡ୍ୟାନ୍ସ ବି ସେଇଭଳିଆ, ଡ୍ରାମା ବି ସେଇଭଳିଆ। ଆପଣ ଫିଲ୍ଟର ହେଇପାରିବେ, ଆପଣଙ୍କୁ ଜଣେ ଗୁରୁ ତାକୁ ପଲିସ୍ କରିପାରିବେ, କିନ୍ତୁ ସେଇଟା ନ୍ୟାଚୁରାଲ୍ ରହିବା ଦରକାର। ମୋ ଭିତରେ ନ୍ୟାଚୁରାଲ୍ ଅଛି because I was a taekwondo player and ମୁଁ ରିଙ୍ଗରେ ପାର୍ଟିସିପେଟ୍ କରୁଥିଲି। ତ ସେଥିପାଇଁ ସେଇ ଜିନିଷଟା ମୂଳରୁ ଛୋଟବେଳୁ ଫିଲ୍ଟର ହେଇଯାଇଛି। ଆପଣ ମୋର ଯେକୌଣସି ଫିଲ୍ମ, ଦୁଇଟା ଫିଲ୍ମ ରିଲିଜ୍ ହେଇସାରିଛି ଅଲରେଡ଼ି, ଗୋଟେ ଅଜାତ ଶତ୍ରୁ ଆଉ ଗୋଟେ ଲଭ୍ you ପ୍ରିୟାଟା ଲଭ୍ ଷ୍ଟୋରି ଥିଲା, ବଟ୍ ତା ଭିତରେ ବି ଯେଉଁ ଆକ୍ସନ୍ ସିକ୍ୱେନ୍ସ ଅଛି, ଆପଣ ଦେଖିଲେ ଜାଣିପାରିବେ ଆପଣଙ୍କୁ, ହଁ, ଆପଣ କେଉଁଠି ନା କେଉଁଠି ଫାଇଟ୍ର ଯେଉଁ ସେଗମେଣ୍ଟ ଗୁଡ଼ାକ ଆପଣଙ୍କୁ ଟିକେ ଅଲଗା ଲାଗିବ, କାହିଁକି ନା ମୋ ବଡ଼ିରେ କେବୁଲ୍ ଲାଗେନି। ମୁଁ ନ୍ୟାଚୁରାଲ୍ ବସ୍ରୁ ବି ଜମ୍ପ କରେ। ତଳେ ଏମିତି ନର୍ମାଲ୍ ଗଦି ଥାଏ ଯେଉଁ ଆମେ ପକଉ ସପୋର୍ଟ ସିଷ୍ଟମ୍ ପାଇଁ, ବଟ୍ ମୁଁ କେବଲ୍ ଲଗାଏନି ବଡ଼ିରେ। କେବଲ୍ ଲଗେଇକି କିକ୍ ମାରିବା, ସ୍ପିନ୍ କରିବା, ମୁଁ ସେଇଟା କରେନି। ମୋତେ ମଜା ଲାଗେ ଡିଆଁ କୁଦା କରିବାକୁ। ଆଉ ସେଇଥିପାଇଁ ଆଉ ଆକ୍ସନ୍ର ବି ଗୋଟେ ଆକ୍ସନ୍ର ନ୍ୟାଚୁରାଲ୍ ରିଆକ୍ସନ୍ ରହିବା ନିହାତି ଦରକାର ଆପଣଙ୍କର, ନହେଲେ ସେ ଆକ୍ସନ୍ ଗିରି ବାହାରିବନି। ଆପଣ ଦେଖନ୍ତୁ, ମହେଶ ବାବୁଙ୍କର ବଡି ବହୁତ ନୁହଁ, but he looks good when he is doing action sequence. ସବୁଠୁ ବହୁତ ଭଲ ଦେଖାଯାଆନ୍ତି। ଟାଇଗର ଶ୍ରଫ ତ ବଢ଼ିଆ ଆକ୍ସନ୍ କରୁଛନ୍ତି, ବଟ୍ ସବୁଠୁ ଭଲ ଲାଗନ୍ତି ସ୍କ୍ରିନ୍ରେ ମହେଶ ବାବୁ, ସଲମାନ ଖାନ। ଏମାନେ ଯେତେବେଳେ ଆକ୍ସନ୍ କରନ୍ତି, ବହୁତ ଭଲ ଲାଗନ୍ତି, କାହିଁକିନା ଆକ୍ସନ୍ ସମସ୍ତଙ୍କ ବଡି ଲାଙ୍ଗୁଏଜକୁ ଫିଟ୍ ହୁଏନି। ତ ଆକ୍ସନ୍ ପରେ ଗୋଟେ ରିଆକ୍ସନ୍ ବି ଦରକାର। ସେଇ କମ୍ବିନେସନ୍ରେ ଆପଣ ଆକ୍ସନ୍ ହିରୋ ହିସାବରେ ଏଷ୍ଟାବ୍ଲିଶ୍ ହେବେ। It's not about body building and overdose muscles, no, it's a fit, lean and ସବୁ ଜିନିଷ ଆଖିର ଖେଳ, ଆଖି ଆଉ ବଡି ଲାଙ୍ଗୁଏଜ୍, ଆଉ ତାପରେ ଆପଣ ବଡି କେମିତି ବିହେଭ୍ କରୁଛି ସିକ୍ୱେନ୍ସରେ, ସେଗୁଡ଼ାକ ସବୁ।
ଆଚ୍ଛା, ଆଖିରେ ଆଖିରେ କେତେ ଝିଅମାନଙ୍କୁ ଏମିତି ମାନେ
ନାଇଁ, ସେମିତି ଦେଖନ୍ତୁ, ମୁଁ ଏଇଆ କହିବି କି ଆଖିରେ ଆଖିରେ ସେ ଛତରାମି ଟିକେ ରହିବା ଦରକାର, ନହେଲେ ଆର୍ଟିଷ୍ଟ ହେଇପାରିବାନି ଆମେ, ମୋତେ ଲାଗେ। ତ ଏମିତି କିଛି ନାହିଁ କି ସେଇଟା that is a mandate, but ଗୋଟେ ନ୍ୟାଚୁରାଲ୍, ଗୋଟେ ମସ୍ତିଖୋର ନହେଲେ ନା ଆମେ ଆର୍ଟିଷ୍ଟ ହେଇପାରିବାନି, ମୋତେ ଏଇଟା ଲାଗେ। ନଟ୍ ଖାଲି ଆର୍ଟିଷ୍ଟ, ବଟ୍ ଗୋଟେ ଜୀବନ ବଞ୍ଚିବା ପାଇଁ ଆପଣ ଟିକେ ହାଲକା ଫୁଲକା ମସ୍ତିଖୋର ହେବା ଦରକାର। ତା ଦ୍ୱାରା ଆପଣ ସୁସ୍ଥ ରହିବେ, ଖୁସି ରହିବେ, ଆଉ ଯେଉଁ ଲୋକଙ୍କ ସାଙ୍ଗରେ ଦେଖା ବି ହେବେ, ସେମାନଙ୍କୁ ବି ଭଲ ଲାଗିବ। ଆମକୁ କେଉଁଠି ନା କେଉଁଠି ହସିବାର ଅଛି, ସବୁ ମୁହୂର୍ତ୍ତରେ, ସବୁ ସମୟରେ ସେଲିବ୍ରେସନ୍ କରିବାର ଅଛି ଲାଇଫକୁ, ବହୁତ ସାରା ପ୍ରେସର୍ ପରେ ମଧ୍ୟ, କାମର ଦାୟିତ୍ୱ ପରେ ମଧ୍ୟ। ତ ସେଥିପାଇଁ ମୋତେ ଲାଗେ କି ଟିକେ ହାଲକା ଫୁଲକା ମସ୍ତିଖୋର ରହିବା ଦରକାର, ଚପଳାମି ରହିବା ଦରକାର। ଏ ଗୀତ, ନାଚ, ଏ ଆର୍ଟିଷ୍ଟିକ୍ ଜିନିଷ ସବୁ ସବୁ ମଣିଷ ଭିତରେ ଅଛି, ଭରପୁର ରହିବା ଦରକାର କି ଯାହା ହଉ ଲୋକଙ୍କ ଭିତରେ ଅଛି, କିଏ ତାକୁ କାଢ଼େ କି କାଢ଼େନି। ସୋ
ଏଇ ଯେଉଁ ଆକ୍ଟିଂ କରିବାର ଯେଉଁ ନିଶାଟା, ଆକ୍ଟିଂ କରିବାର ଯେଉଁ କୀଡ଼ାଟା କେବେଠୁ ମାନେ ଆସିଲା? କେବେଠୁ ମାନେ କହିଲେ କି ନାଇଁ, ଆଉ କ୍ୟାମେରା ଆଗକୁ ଯିବି, ଟିଭିରେ ଆସିବି ଆଉ ଲୋକଙ୍କୁ ଏମିତି ଏଣ୍ଟରଟେନିଂ କରିବି?
ଦେଖନ୍ତୁ, ଏଇଟା ବହୁତ ବହୁତ ଛୋଟବେଳୁ ଥିଲା। ଯେତେବେଳେ ଘରେ ଟିଭି ଦେଖେ, ମୁଁ ଯେମିତି କହିଲି, ମୋ ବାପା ମୋର ପ୍ରଥମ ଗୁରୁ। ଆଉ ସେ ଯେହେତୁ ଜଣେ ବ୍ୟାଙ୍କ ମ୍ୟାନେଜର, ଜଣେ ସରକାରୀ ମାନେ କର୍ମଚାରୀ, ତ ସିଏ ବହୁତ ଡିସିପ୍ଲିନ୍, ମାନେ ସେ he believes in 9 to 6 and ପାଠ ପଢ଼ା, ଗୋଟେ ଡିସିପ୍ଲିନ୍ ଲାଇଫ୍। ତ ସିଏ ଯେତେବେଳେ ଆସନ୍ତି, ମୁଁ ଘରେ ଟିଭି ଦେଖେ, କୌଣସି ଆକ୍ସନ୍ ସିକ୍ୱେନ୍ସ ଫିଲ୍ମ ଦେଖୁଥିବି ୟା ତ ନାଚ ଗୀତ ଚାଲିଥିବ, ସେ ଟିଭିଟା ସୁଇଚ୍ ଅଫ୍ ହେଇଯାଏ। ମୋତେ ଭାରି କଷ୍ଟ ହୁଏ। ମୁଁ ଭାବେ କି ଏଇଟା ତ ଆଉ କାହିଁକିନା ଏଇ ଯେଉଁ ଘଟଣା ଘଟୁଥିଲା ମୋ ସାଙ୍ଗରେ, ଏ 15-18 ବର୍ଷ ତଳେ ଘଟୁଥିଲା। ଆଉ ସେତେବେଳେ ଆମେ ରିୱାଇଣ୍ଡ କରିକି ଦେଖିପାରିବୁନି। ଶୋ ଗଲା ମାନେ ଗଲା, ଦେନ୍ ଏଗେନ୍ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଆଉ ଗୋଟେ ମାସ। ମୋତେ ବହୁତ କଷ୍ଟ ହୁଏ। ଆଉ ମୋର ସେତେବେଳୁ ହିଁ ସେ ଜିନିଷ ଥିଲା। ମୁଁ କହିଲି, ମୁଁ ଏ ଜିନିଷଟାକୁ ଏତେ ଆଟ୍ରାକ୍ସନ୍ କାହିଁକି ହେଉଛି? ଗୋଟେ ହିରୋ ଯେତେବେଳେ କୌଣସି ଗୋଟେ ପରିସ୍ଥିତିରେ ଫାଇଟ୍ କରୁଛି, ଭିଲିଆନ୍ ସାଙ୍ଗରେ ଲଢ଼ୁଛି ୟା ତ ଗୋଟେ ହିରୋଇନ୍ ସାଙ୍ଗରେ ନାଚୁଛି, ଏଇ ଜିନିଷ ଗୁଡ଼ା ମୋତେ ବହୁତ ଭଲ ଲାଗେ। ମାନେ ହିରୋଗିରିଟା ହିଁ ଟୋଟାଲ୍ ଭଲ ଲାଗେ। ତ ସେଇଥିପାଇଁ ମୁଁ ଭାବିଥିଲି, ସେତେବେଳୁ ହିଁ ମୁଁ ଡିସାଇଡ଼୍ କରିଲି ମୋତେ ହିରୋ ହେବାର ଅଛି। ବଟ୍ ହେବି କେମିତି? ଜଣେ ଏତେ ମାନେ ଜଣେ ମୋ ବାପା ଜଣେ ଭାରି କଠିନ ଚରିତ୍ରର ବ୍ୟକ୍ତି। ମୁଁ ଗୋଟେ ପୁଅ, ସବୁ ପ୍ରକାର ବଦମାସି କରେ ଛୋଟବେଳୁ। ମୋଟର ସାଇକେଲ ଚଲେଇକି ବୁଲେ ମୁଁ ନିଜର ଇଣ୍ଡିଭିଜୁଆଲ୍ ଗାଡ଼ି। ତାଙ୍କ ଗାଡ଼ିଟାକୁ ମୋ ଗାଡ଼ି କରିଦେଲି। ସିଏ ସ୍କୁଟରରେ ଗଲେ, ତାଙ୍କର 800 ଥିଲା, ମୁଁ ତାକୁ ବି ଧରିକି ବୁଲେ in a very early age. ତ ସେ ଗୋଟେ ପୁଅର ଫାଇଦା ମୁଁ ନେଇଛି, ବଟ୍ ତା ଦ୍ୱାରା ବହୁତ ଜିନିଷ ଶିଖିଛି ବି। କାହିଁକିନା ଆପଣ ଯେଉଁ ଯେଉଁ ଜିନିଷରେ ଆଡ଼ିକ୍ଟେଡ଼ ହେଇଯିବେ, ମନେକର ଆପଣ ଗୋଟେ ଲକ୍ଜରୀ ଲାଇଫ୍ ସାଙ୍ଗରେ ଆଡ଼ିକ୍ଟ ହେଇଗଲେ, ତ I started learning how to earn money also in a very early age.
କାହିଁକିନା ମୁଁ ୟା ବିନା ରହିପାରିବିନି। ତ ସେଥିପାଇଁ ମୁଁ ପାଠ ବି ପଢ଼ିଲି। ପାଠ ପଢ଼ା ପରେ ବହୁତ ପରିଶ୍ରମ କଲି। ମୁମ୍ବାଇରେ ଯେତେବେଳେ ଜବ୍ କଲି, ଏତେ ପଇସା ଗଲା କିଟ୍ରେ। ତାପରେ ଫର୍ଷ୍ଟ ସାଲାରୀ ବି କ୍ୟାମେରା ଆଗରେ କହିଦେଉଛି, ଯେତେବେଳେ 16,800 ଟଙ୍କା ମିଳିଲା, ମୋତେ ଭାରି ଦୁଃଖ ଲାଗୁଥିଲା। ଆମେ ସେଲ୍ସ କଲ୍ରେ ଯାଉ, କାହିଁକିନା ଫର୍ଷ୍ଟ MBA କଲୁ, ଇଞ୍ଜିନିୟରିଂ ସରିଲା, MBA, MBAରେ ପକେଇଦେଲେ ଆମ ଷ୍ଟାର ସ୍ପୋର୍ଟସରେ। ଯେତେବେଳେ ଆମେ ଲୋକାଲ୍ ଅପରେଟର ଏମାନଙ୍କ ପାଖକୁ ଗଲୁ, ମୋତେ ଭାରି କଷ୍ଟ ଲାଗିଲା। ମୁଁ କହିଲି, ଏତେ ପଇସା ଗଲା, ଦରମା ଏତିକି। ଶିବାଜୀ ପାର୍କରେ ମୁଁ ବହୁତ ଟାଇମ୍ ଲ୍ୟାପଟପ୍ ବ୍ୟାଗ୍ ପକେଇ ଦେଇକି ସେଠି ଶୋଇ ପଡ଼େ ଘଣ୍ଟେ 2 ଘଣ୍ଟା ଲଞ୍ଚ ଆୱାରଟା। ତାପରେ ପୁଣି ଲୋକାଲ୍ ଟ୍ରେନ୍ ଧରିକି ଆଉ ଗୋଟେ ଲୋକେସନ୍କୁ ଯାଏ ମିଟିଂ ପାଇଁ। ତାପରେ ଇଭିନିଂରେ ଅଫିସକୁ ଆସେ, ଷ୍ଟାର ସ୍ପୋର୍ଟସ୍ ଅଫିସକୁ। ଯେତେବେଳେ ESPN ଥିଲା ତା ନାଁ, ଏବେ ଷ୍ଟାର ସ୍ପୋର୍ଟସ୍ ହେଇଯାଇଛି। ତ ସେଠି ଆମେ ରିପୋର୍ଟିଂ କରୁ, ଲକ୍ଷ୍ମୀ ରେସ୍ କୋର୍ସ ପାଖରେ ଅଫିସ୍ ଆମର। ରିପୋର୍ଟିଂ କରିକି ପୁଣି ସେ ଲୋକାଲ୍ ଟ୍ରେନ୍ରେ ମୋ ରୁମ୍ ପାଖକୁ ଆସେ, ମାନେ ଅନ୍ଧେରି ଇଷ୍ଟ। ସେଠୁ ମୋର ଷ୍ଟେସନ୍ ବାହାରେ ମୋର ଗୋଟେ ସାଣ୍ଟ୍ରୋ ଜିଙ୍କ୍ ଥିଲା ଗାଡ଼ି, ତାକୁ ଷ୍ଟାର୍ଟ କରେ, ମୁଁ ଯାଏ ମୋ ଫ୍ଲାଟ୍କୁ। ମାନେ କାହିଁକିନା ବମ୍ବେରେ ମୁଭମେଣ୍ଟ କରିବା ପାଇଁ ଆପଣଙ୍କୁ ଭାରି କଷ୍ଟ ହୁଏ, ଲୋକାଲ୍ ଟ୍ରେନ୍ ଆପଣ, ସେଇଟା ହେଉଛି ମୋର ବ୍ୟବସ୍ଥା ଥିଲା। ଆଉ ସେଇ ଟାଇମ୍ରେ ମୁଁ ଡିସାଇଡ଼୍ କରିଥିଲି କି ସାଲାରୀ ବଢ଼ିବାର ଅଛି, ତ ତା ପାଇଁ କାମ କଲି। ଦେନ୍ ବଢ଼ିଲା ସେ ସବୁ ଜିନିଷ, ଆଗକୁ ବଢ଼ିଲା ଗାଡ଼ି। ଗୋଟେ ଷ୍ଟେଜ୍ରେ ଏମିତି ଜାଗାରେ ପହଞ୍ଚିଗଲି କି କମ୍ପାନୀ ଷ୍ଟାର ସ୍ପୋର୍ଟସ୍, ଯେତେ ପେ ଚ୍ୟାନେଲ୍ ଅଛି, ସେମାନେ ମୋତେ କଣ୍ଟେଣ୍ଟ ଅପରେଟର ହିସାବରେ ୟୁଜ୍ କଲେ। ସେତେବେଳେ ମୁଁ ଡିସାଇଡ଼୍ କଲି କି let's do this film, cinema ଇଣ୍ଡଷ୍ଟ୍ରିକୁ ଏବେ ଯାଇପାରିବି, କାହିଁକିନା ମୁଁ ସେ ଜାଗାରେ ପହଞ୍ଚିଗଲିଣି ଯେଉଁଠିକି ମୋର ଆଉ ରିପୋର୍ଟିଂ କରିବା ପାଇଁ ଲାଇନ୍ ମ୍ୟାନେଜର କେହି ନାହାନ୍ତି। ସେଠୁ ଆସିଲା ଅଜାତ ଶତ୍ରୁ ପ୍ରଥମ, 2018। ବହୁତ ବଡ଼ ବଜେଟ୍ର ଫିଲ୍ମ, ମୁଁ ନିଜେ ପ୍ରଡ୍ୟୁସ୍ କରିଦେଇଥିଲି ଫିଲ୍ମ।